ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଏହାର ଉତ୍ତର ହେବ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ବା ଆକୃତି ନଥାଏ। ଖ, ପଦାର୍ଥର ଗ୍ୟାସୀୟାବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ପାରସ୍ପରିକ ଆକର୍ଷଣ ବଳ ଖୁବ୍ କମ୍ ଥାଏ। ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ବା ସମାନଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଘ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ ବା ମିଶ୍ର ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ, ସମାନ ପ୍ରକାର ପରମାଣୁ ଥାଏ। 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ଏଠି ଦେଇଛି କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ହୀରା ଆଉ ଲୁଣ। ମୌଳିକ ପଦାର୍ଥ ଗୁଡ଼ିକ ହେଲେ କ୍ଲୋରିନ୍, ପାରଦ, ହୀରା। ଯୌଗିକ ପଦାର୍ଥ ଗୁଡ଼ିକ ହେଲେ ଲାଇମ୍ ବା ଚୂନ, ଫିଟକିରି, ବରଫ, ଲୁଣ, ଗନ୍ଧକାମ୍ଳ। ଏମାନେ ହେଲେ ଯୌଗିକ। ଆଉ ମିଶ୍ରଣ ହେଲେ ଚିନି ସରବତ, କ୍ଷୀର। 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ମାଙ୍ଗାନିଜର ପରମାଣୁ, ମ୍ୟାଙ୍ଗାନିଜର ପରମାଣୁ କ୍ୟାପିଟାଲ ଏମ୍, ଛୋଟ ଏନ୍ ବା ସ୍ମଲ୍ ଏନ୍, ଏମ୍ ଏନ୍। ସେହିପରି କ୍ଲୋରିନ୍ର ଅଣୁ Cl2, Cl2। ଚୂନ ପାଣିର ସଂକେତ, ଏହାକୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କୁହାଯାଏ, Ca, ଏହାପରେ ବ୍ରାକେଟ୍ ଭିତରେ OH ରହିବ, ବ୍ରାକେଟ୍ ଶେଷରେ 2 ଲାଗିବ, 2 ଲାଗିବ, CaOH2। ଆଉ ଘରେ ଅଛି ଯବକ୍ଷାରଜାନର ଅଣୁ, ଯାହାକୁ ଆମେ ଲେଖୁ N2। 4 number, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ପ୍ରଥମେ ଦେଖ ଯୌଗିକ। ଯୌଗିକ କହିଲେ ଦୁଇ ବା ତହିଁରୁ ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଏହାର ଗୋଟିଏ ଉଦାହରଣ ହେବ ଜଳ। Hydrogen plus oxygen gives rise to H2O। ଯୌଗିକରେ ଉପାଦାନ ଗୁଡ଼ିକ ନିଜର ଧର୍ମ ହରାଇଥାନ୍ତି। ମିଶ୍ରଣ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ହେଉ ବା ଯୌଗିକ ହେଉ ମିଶିକରି ଥାଏ, ତାହାକୁ ଆମେ ମିଶ୍ରଣ କହୁ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଏହାର ଏକ ଉଦାହରଣ ହେଲା ବାୟୁ। ମିଶ୍ରଣରେ ଉପାଦାନ ଗୁଡ଼ିକ ନିଜର ଗୁଣ ଅପରିବର୍ତ୍ତିତ ରଖିଥାନ୍ତି, ଅର୍ଥାତ୍ ନିଜର ଗୁଣ ହରାଇ ନଥାନ୍ତି। 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନିଟି ଉଦାହରଣ ଦିଅ। ଏହାର ଉତ୍ତର ହେବ, ଆମେ ଯେଉଁ ଲେଖୁ N2, ଦୁଇଟି ନାଇଟ୍ରୋଜେନ୍, O2 ବା ଅମ୍ଳଜାନ ଯାହାକୁ ଆମେ କହୁ O2 ଲେଖୁ, ଉଦଜାନ H2, ଅର୍ଥାତ୍ N2O2 H2। Chlorine ମଧ୍ୟ ହେବ Cl2। ଏସବୁ ଉଦାହରଣ ଲେଖିବ। 6 ନମ୍ବର, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ଆଉ ଏହି ଦୁଇଟି ଭିନ୍ନ ପଦାର୍ଥ। O2 ହେଲା ଅମ୍ଳଜାନର ସଂକେତ ଏବଂ O3 ଓଜୋନର ସଂକେତ। ତୁମେ ଜାଣିଥିବ, ବାୟୁମଣ୍ଡଳର ଉପରି ସ୍ତର ଯେଉଁଟା ଷ୍ଟ୍ରାଟୋସ୍ଫିୟର କହୁ, ସେହି ସ୍ତରରେ O3 ବା ଓଜୋନ ସୃଷ୍ଟି ହୋଇଥାଏ। ଏହାର କାମ ହେଲା, ଏହା ସୂର୍ଯ୍ୟରୁ ଆସୁଥିବା ଅଲ୍ଟ୍ରାଭାଓଲେଟ୍ ବା ଅତି ବାଇଗଣୀ ରଶ୍ମିକୁ ଶୋଷିଥାଏ। କ୍ଲୋରୋଫ୍ଲୋରୋକାର୍ବନ ଏହି ଓଜୋନ ଅଣୁକୁ ନଷ୍ଟ କରୁଛି। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ ବା ଓଜୋନ ସ୍ତରକୁ ଏହି CFC ବା କ୍ଲୋରୋଫ୍ଲୋରୋକାର୍ବନ କଣା କରିଦେଉଛି। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଉଛି। ତେଣୁ ଏହି ଓଜୋନ ସ୍ତର ବଢ଼ାଇବା ଦରକାର। 7 ନମ୍ବର, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦଜାନର ତିନିଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁ ମାତ୍ରାରେ ହେଉଛି ବା ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଦେଖ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଏଟା ହାଇଡ୍ରୋଜେନ୍ ବା ଉଦଜାନର ତିନିଟି ଆଇସୋଟୋପ୍ ବା ସମସ୍ଥାନିକ। ଜଳର ସଂକେତ H2O ଓ ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ଯେଉଁ ଯୌଗିକ ସୃଷ୍ଟି ହୋଇଛି, ଏହାକୁ ହେଭି ୱାଟର କହନ୍ତି ବା ଭାରୀ ଜଳ କହନ୍ତି, ଯାହାର ସଂକେତ ହେଲା D2O। ଆଉ ଏଇ D2Oର କାମ ହେଲା, ଏହା ଆମର ନ୍ୟୁକ୍ଲିୟର ରିଆକ୍ଟର ବା ପରମାଣୁ ରିଆକ୍ଟରରେ ଏହି ଜଳର ବ୍ୟବହାର କରାଯାଏ। ଏହାକୁ ମନ୍ଦକ ରୂପେ ବ୍ୟବହାର କରାଯାଏ, ଅର୍ଥାତ୍ ନ୍ୟୁକ୍ଲିୟର ରିଆକ୍ସନକୁ ସ୍ଲୋ କରିଥାଏ, ଧୀର ବା ମନ୍ଥର କରିଥାଏ। ତେଣୁ ଭାରୀ ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। 8 ନମ୍ବରରେ ଅଛି, ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ାକ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ମିଳେ, କିନ୍ତୁ ପାରଦ ବା ଯାହାକୁ ଆମେ କହୁ ମର୍କ୍ୟୁରୀ, ତାହା ଏକ ତରଳ ଧାତବ ଅଟେ। ତ ଏହାର ଉତ୍ତର ହେବ ପାରଦ ବା ଏହାର ସଂକେତ ହେବ Hg। ସେହିପରି ବ୍ରୋମିନ୍ ତରଳ ଅଧାତୁ ଅଟେ, ଆଉ ଯାହାର ସଂକେତ capital B small r, Br। ଏହା ଥିଲା ପ୍ରଥମ ପାଠର ପ୍ରଶ୍ନ ଉତ୍ତର। ଧନ୍ୟବାଦ।